ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଶ୍ରୀଲଙ୍କା ପରିସ୍ଥିତି ଅଣାୟତ୍ତ, ଦେଶ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ରାଷ୍ଟ୍ରପତି ଭବନକୁ ଦଖଲ କରିନେଲେ ବିକ୍ଷୋଭକାରୀ। ବ୍ୟାପକ ଭଙ୍ଗାରୁଜା, ସଂଘର୍ଷରେ ଶତାଧିକ ଆହତ, କଲମ୍ବୋ ଅଶାନ୍ତ। ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଦେଶରେ 18,000 ଟପିଲା ଦୈନିକ କରୋନା ସଂକ୍ରମଣର ହାର। 24 ଘଣ୍ଟା ଭିତରେ 18,840 ଜଣ ନୂଆ ପଜିଟିଭ ଚିହ୍ନଟ, 43 ଜଣଙ୍କର ମୃତ୍ୟୁ, 1,25,028 ଜଣ ଚିକିତ୍ସାଧୀନ। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,25,386। ଦିଲ୍ଲୀରେ ଯୁବ ସମ୍ମିଳନୀକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଆଜିର ଯୁବା ଜବ୍ ଶିକାର ନୁହନ୍ତି, ଜବ୍ କ୍ରିଏଟର। ଆଜାଦୀ କା ଅମୃତ ମହୋତ୍ସବ ହୋଇଛି ରାଷ୍ଟ୍ରୀୟ ଜାଗରଣ ବର୍ଷ। ଅମରନାଥରେ ପ୍ରବଳ ବର୍ଷା ବିତ୍ପାତ, 17 ଜଣଙ୍କର ଶୋଚନୀୟ ମୃତ୍ୟୁ, ପ୍ରାୟ 40 ଜଣ ନିଖୋଜ। ଏନଡିଆରଏଫ, ଏସଡିଆର, ପୋଲିସ ଓ ସେନାବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ଅମରନାଥ ଯାତ୍ରା ବନ୍ଦ, ପ୍ରଧାନମନ୍ତ୍ରୀଙ୍କ ଶୋକ। ମହାରାଷ୍ଟ୍ରର ରାଜନୀତି ମହାନାଟକ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପାଇଁ ବିଚାର ବିମର୍ଶ। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଲେ ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡନାଭିସ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁ ଯୋଗୁଁ ଭାରତ ପକ୍ଷରୁ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ। ଦେଶ ସାରା ଅର୍ଦ୍ଧନିର୍ମିତ ହେଲା ଜାତୀୟ ପତାକା। ଚିତ୍ରକୂଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 6 ଜଣଙ୍କର ମୃତ୍ୟୁ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ।
ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 500 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 512 ଜଣ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନରୁ 300 ଓ 212 ଜଣ ସ୍ଥାନୀୟ ସଂକ୍ରମିତ। ସଂକ୍ରମିତଙ୍କ ମଧ୍ୟରୁ 59 ଜଣଙ୍କ ବୟସ 18ରୁ କମ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ଜଣ ଆକ୍ରାନ୍ତ ଚିହ୍ନଟ। କଡ଼ାକଡ଼ି ହେଲା ମାସ୍କ କଟକଣା। ରାଜଧାନୀରେ ମାସ୍କ ପରିଧାନ ନ କଲେ କଟାଯିବ ଫାଇନ, ତାଗିଦ କଲେ ବିଏମସି ମେୟର। ରାଉରକେଲା କୋଏଲ ନଦୀରେ ବୁଡ଼ି 2 ଜଣଙ୍କର ମୃତ୍ୟୁ, 2 ଜଣ ନିଖୋଜ। ଝରିପାଣି ପମ୍ପ ହାଉସ ନିକଟରୁ ଭାସିଗଲେ 4 ନାବାଳକ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ଯୋଗୁଁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 4-5 ଦିନ ଧରି ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ଲାଗି ରହିବା ସମ୍ଭାବନା। 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା। 2 ବର୍ଷ ପରେ ଭକ୍ତିପୂତ ପରିବେଶ ମଧ୍ୟରେ ରଥ ଟାଣିଲେ ଭକ୍ତ। ନୟାଗଡ଼, ନୀଳଗିରି, ବୌଦ୍ଧ, କେନ୍ଦୁଝରରେ ବିପୁଳ ଜନସମାଗମ।
ସାନ୍ତେ ଫେରିବେ ଦେଉଳକୁ ଆଜି, ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥ ଜାତ, ସାରି ତାଙ୍କ ରଥ ଜାତ। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଚାହିଁ ବସିଛନ୍ତି ତାଙ୍କରି ବାଟ, ଫେରିବେ ଜଗତନାଥ ରେ, ଫେରିବେ ଜଗତନାଥ।
2 ବର୍ଷ ଧରି କରୋନା ଯୋଗୁଁ ହୋଇଥିଲା ଭକ୍ତ ଶୂନ୍ୟ ରଥଯାତ୍ରା। ରଥ କି ବାହୁଡ଼ାରେ ବଡ଼ଦାଣ୍ଡରେ ନଥିଲା ଗହଳି। ଏ ବର୍ଷ କଟକଣା ହଟିବା ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଉଛୁଳି ଉଠିଲା ବଡ଼ଦାଣ୍ଡ।
ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟରେ ଆଷାଢ଼ ଶୁକ୍ଳ ଦଶମୀରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଜନ୍ମବେଦୀର ଆଡ଼ପ ମଣ୍ଡପରେ ନବଦିନ ଯାତ୍ରା ଶେଷ କରି ଶ୍ରୀମନ୍ଦିର ରତ୍ନ ସିଂହାସନ ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରା ଭଳି ଅନୁକୂଳ ପାଗ ଯୋଗୁଁ ବାହୁଡ଼ା ଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ବିଜେ ଓ ରଥ ଟଣା ନୀତି ସମ୍ପନ୍ନ ହେବା ସହ ନିର୍ବିଘ୍ନରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛି। ଅପରାହ୍ନ 4ଟା 20 ମିନିଟରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା। ଏହାର ଅଳ୍ପ ସମୟ ପରେ ଲାଗିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଲକ୍ଷ୍ମୀ ନାରାୟଣ ଭେଟ ପାଇଁ ଶ୍ରୀନଅର ସମ୍ମୁଖରେ ଅଟକିଥିବା ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ସିଂହଦ୍ୱାର ଅଣାଯାଇଥିଲା। ଭକ୍ତମାନେ ସୁବିଧାରେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ, ରଥ ଉପରେ ଗଜପତି ମହାରାଜାଙ୍କ ଛେରା ପହରା ଦେଖିବା ସହ ରଥ ଟାଣିଥିଲେ। ଶନିବାର ଭୋର 5ଟା 20 ମିନିଟରେ ସେନାପଟା ଲାଗି ସାରି ଦୈତାପତି ବାହାରିଥିଲେ। 5ଟା 30 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 5ଟା 35 ମିନିଟରେ ମଇଲମ ଓ ରୋଷହୋମ, 5ଟା 40 ମିନିଟରେ ତଡ଼ପ ଲାଗି, 6ଟାରେ ଅବକାଶ, 6ଟା 10 ମିନିଟରେ ସୂର୍ଯ୍ୟ ପୂଜା, 6ଟା 20 ମିନିଟରେ ବେଶ ଶେଷ ହୋଇଥିଲା। 6ଟା 25 ମିନିଟରେ ଦ୍ୱାରପାଳ ପୂଜା, 6ଟା 45 ମିନିଟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ ପୂଜା ଆରମ୍ଭ ହୋଇ 7ଟା 20 ମିନିଟରେ ସରିଥିଲା। 7ଟା 55 ମିନିଟରେ ଆରମ୍ଭ ହୋଇଥିଲା ଦାରୁ ବିଗ୍ରହମାନଙ୍କ ପହଣ୍ଡି ବିଜେ। ପ୍ରଥମେ ଶ୍ରୀ ସୁଦର୍ଶନ 7ଟା 55 ମିନିଟରେ ପହଣ୍ଡି ହୋଇ 8ଟା 15 ମିନିଟରେ ରଥରେ ବିଜେ କରିଥିଲେ। ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି 8ଟା 25 ମିନିଟରେ ଆରମ୍ଭ ହୋଇଥିଲା ଓ 9ଟା 15 ମିନିଟରେ ବଡ଼ ଠାକୁର ରଥରେ ବିଜେ କରିଥିଲେ। ଦେବୀ ସୁଭଦ୍ରାଙ୍କ ପହଣ୍ଡି ବିଜେ 8ଟା 35 ମିନିଟରେ ଆରମ୍ଭ ହୋଇ 9ଟା 20 ମିନିଟରେ ଶେଷ ହୋଇଥିଲା। ପୂର୍ବାହ୍ନ 9ଟାରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। 11ଟା 25 ମିନିଟରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ ଓ 11ଟା 35 ମିନିଟରେ ଶ୍ରୀ ମଦନ ମୋହନ ଓ ରାମକୃଷ୍ଣଙ୍କ ପହଣ୍ଡି ବିଜେ ହୋଇଥିବା ବେଳେ 11ଟା 50 ମିନିଟରେ ମଦନ ମୋହନ, ଶ୍ରୀରାମ ଓ କୃଷ୍ଣ ରଥରେ ବିଜେ କରିଥିଲେ। 10ଟା 30 ମିନିଟରୁ 12ଟା 10 ମିନିଟରେ ବେଶ ଶେଷ ହୋଇଥିଲା। ଏହାପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ରୌପ୍ୟ ଖଚିତ ମେହେନାରେ ପଟୁଆରରେ ଆସି ତିନି ରଥରେ ପାରମ୍ପରିକ ଛେରା ପହଁରା କରିଥିଲେ। 12ଟା 30 ମିନିଟରୁ ଛେରା ପହଁରା ଆରମ୍ଭ ହୋଇ 1ଟା 15 ମିନିଟରେ ଶେଷ ହୋଇଥିଲା। ସ୍ୱର୍ଣ୍ଣ ସମାର୍ଜନୀରେ ଗଜପତି ମହାରାଜା ରଥ ମାର୍ଜନା କରିବା ସହ ଚନ୍ଦନ ପାଣି ସିଞ୍ଚନ କରିଥିଲେ। 12ଟା 55 ମିନିଟରୁ 2ଟା ମଧ୍ୟରେ ଚାରମାଳ ଫିଟାଯାଇ ଘୋଡ଼ା ଲଗାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବାହୁଡ଼ା ଯାତ୍ରାର ସବୁଠାରୁ ଚିତ୍ତାକର୍ଷକ ପର୍ବ ରଥଟଣା। ପହଣ୍ଡି ଆରମ୍ଭ ହେବା ବେଳକୁ ଗୁଣ୍ଡିଚା ମନ୍ଦିରର ନାଚଣା ଦ୍ୱାର ସମ୍ମୁଖସ୍ଥ ଶରଧାବାଲି ବସ୍ତୁତ ଜନସମୁଦ୍ରରେ ପରିଣତ ହୋଇଥିଲା। ସମବେତ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଶରଧାବାଲି ଅଞ୍ଚଳ। ଟାହିଆ ପରିହିତ ପ୍ରଭୁ ବଳଭଦ୍ର ନାଚଣା ଦ୍ୱାର ଦେଇ ବାହାରିବା କ୍ଷଣି ସମବେତ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଉଦ୍ବେଳନ। ଘଣ୍ଟ ଘଣ୍ଟା ଧ୍ୱନିରେ ଶବ୍ଦାୟିତ ହୋଇ ଉଠିଥିଲା ଶରଧାବାଲି।
ଆଡ଼େଇ ଯ, ଆଡ଼େଇ ଯ, ମାଡ଼ି ଆସୁଛି ରେ କାଳିଆ ହାତୀ, ମୋ ମାନୁ ନାହିଁ ଖାଲ ଖମା। ଭକତଙ୍କୁ ଦେଖି ବାଇଆ ହେଇଛି, ବୋଲ ମାନୁ ନାହିଁ ଜମା। ମାଡ଼ି ଆସୁଛି ରେ କାଳିଆ ହାତୀ, ମୋ ମାନୁ ନାହିଁ ଖାଲ ଖମା। ଭକତଙ୍କୁ ଦେଖି ବାଇଆ ହେଇଛି, ବୋଲ ମାନୁ ନାହିଁ ଜମା। ଝିକି ନା ଝେଇ ଝିନକ ନା ଝେଇ ଘଣ୍ଟ ମର ଦଳ ତାଳେ, ଘଣ୍ଟ ମର ଦଳ ତାଳେ। ପହଣ୍ଡି ଦୋହଲ ନାଟକୁ ଦେଖରେ, ପହଣ୍ଡି ଦୋହଲ ନାଟକୁ ଦେଖରେ, ଦେଖି ନଥିବ କେ ଡୋଳେ, ଦେଖି ନଥିବ କେ ଡୋଳେ, ଦେଖି ନଥିବ କେ ଡୋଳେ।
ଲକ୍ଷେ ରାଜାଙ୍କ ମଉଡ଼ ମଣି ଯେ ଚଣ୍ଡାଳ ବେଶକୁ ପାରି, ଚଣ୍ଡାଳ ବେଶକୁ ପାରି। ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପାଲିଙ୍କିରେ ବିଜେ କରିଲେଣି, ସୁନା ପହରାକୁ ଧରି। ଗୋଟି ପରେ ଗୋଟି ତିନି ଗୋଟି ରଥ ଚଢୁଛନ୍ତି ଗଜପତି, ଚଢୁଛନ୍ତି ଗଜପତି। ସିଚାଇ ଚନ୍ଦନ କର୍ପୂର କୁସୁମ ରଥକୁ ପହରୁଛନ୍ତି, ରଥକୁ ପହରୁଛନ୍ତି, ରଥକୁ ପହରୁଛନ୍ତି। ତୋତେ ବାହୁଡ଼ାଇ ନେବି ଆସିଛି ଆଜି ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ତୋତେ ବାହୁଡ଼ାଇ ନେବି ଆସିଛି ଆଜି ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ତୋତେ ରେ ଜଗା ଏ ଭିକ ମଗା, ତୋତେ ରେ ଜଗା ଏ ଭିକ ମଗା, ଏତେ ଦିନେ ଆସି ଭେଟିଛି ରେ ଭେଟିଛି, ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି।
ସବୁଠାରୁ ଚିତ୍ତାକର୍ଷକ ଥିଲା ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ। ହଲି ହଲି ଝୁଲି ଝୁଲି କାଳିଆ ଠାକୁର ନନ୍ଦିଘୋଷ ରଥରେ ବିଜେ କରିଥିଲେ।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ। ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ପହଣ୍ଡି ନଟ।
ଖୋଲୁ ସଙ୍ଗାତ।
ପହଣ୍ଡି ସମୟରେ ଠାକୁରମାନଙ୍କ ସମ୍ମୁଖରେ ନଟ ନଟୀମାନଙ୍କ ପାରମ୍ପରିକ ନୃତ୍ୟ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଥିଲା। ନୃତ୍ୟଶିଳ୍ପୀମାନେ ଓଡ଼ିଶୀ, ଗୋଟିପୁଅ ଓ ମାହାରୀ ମେଳ ନୃତ୍ୟ ପରିବେଷଣ କରି ପହଣ୍ଡିର ଶୋଭା ବୃଦ୍ଧି କରିଥିଲେ। ଏହାଛଡ଼ା ଶିବ ପାର୍ବତୀ ଓ ରାଧାକୃଷ୍ଣ ବେଶରେ କଳାକାରମାନେ ଠାକୁରମାନଙ୍କ ଆଗରେ ନୃତ୍ୟ କରିଚାଲିଥିଲେ। ପହଣ୍ଡି ଆଗରେ ବୁଲା ଯାଇଥିଲା ନଟୁ ବନାଟି। ପହଣ୍ଡି ସମୟରେ ରଥ ତଳେ ଘଣ୍ଟୁଆମାନେ ସମତାଳରେ ଘଣ୍ଟ ବାଦନ କରିଥିଲେ। ଠାକୁରମାନେ ରଥାରୂଢ଼ ହେବା ବେଳେ ଭକ୍ତମାନଙ୍କ ହର୍ଷଧ୍ୱନିର ନିର୍ଘୋଷ ଦିବ୍ୟ ପରିବେଶ ସୃଷ୍ଟି କରିଥିଲା। କଡନ କରାଯାଇଥିବା ସତ୍ତ୍ୱେ ପହଣ୍ଡି ଆଗରେ ପ୍ରବଳ ଗହଳି ହୋଇଥିଲା। ଠାକୁରମାନଙ୍କୁ ରଥାରୂଢ଼ କରାଯିବା ସହ ସେମାନଙ୍କ ସହ ଗୁଣ୍ଡିଚା ଘରକୁ ଅଣାଯାଇଥିବା ଅପସର ଓ ଅନ୍ୟାନ୍ୟ ସାମଗ୍ରୀ ରଥ ଉପରକୁ ନିଆଯାଇଥିଲା। ପହଣ୍ଡି ବେଳେ ଘେର ଭିତରେ ଜଳୁଥିଲା ବୃହଦାକାର ଧୂପକାଠି। ରଥ ଟଣା ଶେଷ ହେବା ପର୍ଯ୍ୟନ୍ତ ବଡ଼ଦାଣ୍ଡ ରହିଥିଲା ଲୋକାରଣ୍ୟ। ବାହୁଡ଼ା ଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିର ନିକଟରେ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହୋଇଥିଲା। ନାଚଣା ଦ୍ୱାରକୁ ସୁନ୍ଦର ଭାବେ କରାଯାଇଥିଲା ପୁଷ୍ପସଜ୍ଜିତ। ମଝିରେ ମଝିରେ ଝିପିଝିପି ବର୍ଷା ହୋଇଥିଲେ ମଧ୍ୟ ସମବେତ ଭକ୍ତମାନଙ୍କୁ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ ଦମକଳ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଥିଲା। ବର୍ଷା ଯୋଗୁଁ ପାଣି ଜମିଯିବା ଆଶଙ୍କାରେ ରାସ୍ତାରେ ବାଲି ପକାଯାଇଥିଲା। ବଡ଼ଦେଉଳ ଅଭିମୁଖେ ବାହୁଡ଼ିବା ବାଟରେ ମାଉସୀମା ମନ୍ଦିର ନିକଟରେ ପୋଡ଼ପିଠା ଭୋଗ କରାଯାଇଥିଲା। ଏହାପରେ ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ସନ୍ଧ୍ୟା 6ଟା 30 ମିନିଟରେ ପହଞ୍ଚିବା ପରେ ସେଠାରେ ଗଜପତି ମହାରାଜା ଲକ୍ଷ୍ମୀ ନାରାୟଣ ଭେଟ କରାଇଥିଲେ। ଗଜପତି ମହାରାଜା ପରମ୍ପରା ଅନୁଯାୟୀ ଏହି ଭେଟ କରାଇଥିଲେ। ଏହାପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାରକୁ ଆସିଥିଲା। ଆସନ୍ତାକାଲି ରବିବାର ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀରେ ଠାକୁରମାନଙ୍କର ମହାର୍ଘ୍ୟ ବଡ଼ତଢ଼ାଉ ବେଶ ବା ସୁନାବେଶ ହେବ। ସୋମବାର ଦିନ ଅଧରପଣା ଓ ଗରୁଡ଼ ଶୟନ ନୀତି ପରେ ମଙ୍ଗଳବାର ଦିନ ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରିବେ।
ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଏହି ତିଥି ପବିତ୍ର ବାହୁଡ଼ା ଦଶମୀ ଯାତ୍ରା। ଆଜି ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବଡ଼ ଚଞ୍ଚଳ ମନରେ, ବଡ଼ ମନ ବ୍ୟଗ୍ରରେ ରଥତ୍ରୟରେ ବିରାଜମାନ କରି ଭୁବନ ବନ୍ଦିତ ରଥଯାତ୍ରା କରି ଆସିଥିଲେ। କୋଉଠିକି ଆସିଥିଲେ? ଏଇ ପବିତ୍ର ଅନ୍ତର୍ବେଦୀ, ଏ ପବିତ୍ର ଆଡ଼ପ ମଣ୍ଡପ। ଯିବା ଆସିବା ଥିଲା 2 ଦିନ। ଆସିଥିଲେ ଦ୍ୱିତୀୟା ତିଥିରେ, ଯାଉଛନ୍ତି ଦଶମୀ ତିଥିରେ, ରହିଲେ 7 ଦିନ। ଏଠି ଉପାସିତ ହେଲେ, ଆଡ଼ପ ମଣ୍ଡପରେ ଭକ୍ତଜନମାନଙ୍କୁ ଦର୍ଶନ ଦେଲେ, କୃତାର୍ଥ କଲେ, ସମସ୍ତ ଭକ୍ତର ମନମାନଙ୍କର ଏ ପାପ ନେତ୍ରକୁ ପବିତ୍ର କଲେ। ଅପର୍ବ ନେତ୍ର ସିଏ ଚଳଚଞ୍ଚଳ ମନକୁ ସ୍ଥିର କଲେ। ଆଡ଼ପ ଅଭଡ଼ା ଖାଇଲେ, ଯଜ୍ଞାନ୍ନ, ଯେଉଁ ଏ ଆଡ଼ପ ଅଭଡ଼ାର ନାମ ହେଉଛି ଯଜ୍ଞାନ୍ନ, ଯଜ୍ଞୋଦ୍ଭବ। ଏ ଯଜ୍ଞାନ୍ନ ଖାଇଲେ ଅପୁତ୍ରିକ ପୁତ୍ରବାନ ହେଇଥାଏ, ନିର୍ଧନୀ ଧନୀବାନ ହୋଇଥାଏ, ଅଜ୍ଞାନ ଜ୍ଞାନବାନ ହୋଇଥାଏ। ସମସ୍ତଙ୍କୁ ଆନନ୍ଦ ଦେଇ ଆଜି ବାହୁଡ଼ା ଦଶମୀରେ ରାତି ଯାକ ଶୋଇନାହାନ୍ତି କାଳିଆ ସାଆନ୍ତ। ଠିଆ ମୁଖରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିଲା, ମହାପ୍ରଭୁ ସେନାପଟା ଲାଗି ହେଲା, କୁସୁମ ଲାଗି ହେଲା। ରାତିରେ ମହାପ୍ରଭୁଙ୍କର ପୁନର୍ବାର ମଙ୍ଗଳ ପ୍ରଥମ ନୀତି ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ଦାନ୍ତ ଘଷିଲେ, ଜିଭା ଛିଲିଲେ, କୂଳକୁଞ୍ଚିକା କଲେ, ସ୍ନାନ କଲେ। ସ୍ନାନ କରି ବେଶ ଶୃଙ୍ଗାର ହୋଇ ନାକୁ ଆସି ନାକଚଣା ଅଧରମାଳା, ଯେଉଁ ଅଧରମାଳା ଏଠି ଧରିଛନ୍ତି ସାମନ୍ତ ଆଜ୍ଞା ଛିଡ଼ା ହେଇଛନ୍ତି ପ୍ରଭୁଙ୍କର ସେବକ, ସେଇ ମାଳା ଶ୍ରୀପୟର ମାଳା ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଆଜି ମହାପ୍ରଭୁଙ୍କର ଯାତ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ବାହୁଡ଼ା ଯାତ୍ରାରେ ମାଉସୀ ମା ମନ୍ଦିର ନିକଟରେ ଠାକୁରମାନଙ୍କୁ ପୋଡ଼ପିଠା ଭୋଗ କରାଯିବାକୁ ନେଇ ସୃଷ୍ଟି ହୋଇଛି ତୀବ୍ର ବିବାଦ। ଦୁଇ ଗୋଷ୍ଠୀ ପକ୍ଷରୁ ପୋଡ଼ପିଠା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଉଛି। ଏ ବର୍ଷ ଏହି ପୋଡ଼ପିଠା ବିବାଦ ପହଞ୍ଚିଥିଲା ଚରମ ସୀମାରେ। ପୂର୍ବରୁ ଏହି ବିବାଦ କୋର୍ଟକୁ ଯାଇଥିବା ବେଳେ ଏ ବର୍ଷ ଭୋଗ କରାଯିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ମାରପିଟ। ଉଭୟ ପକ୍ଷ ବଂଶାନୁକ୍ରମିକ ସେବାକୁ ଦାବି କରୁଥିବା ବେଳେ ମାଉସୀମା ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ଓ ଭୋଗକୁ ନେଇ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଅଦ୍ୟାବଧି ଶ୍ରୀମନ୍ଦିର ପ୍ରଶାସନ ପୋଡ଼ପିଠା ସମର୍ପଣକୁ କୌଣସି ସ୍ୱୀକୃତି ଦେଇନଥିବାରୁ ଚଳିତ ବର୍ଷ ଦୁଇ ପକ୍ଷ ମହାପ୍ରଭୁଙ୍କୁ ପୋଡ଼ପିଠା ସମର୍ପଣ ପାଇଁ ପ୍ରସ୍ତୁତ କରିଥିଲେ। ସେବା ଅଧିକାର ଦାବି କରୁଥିବା ଦୁଇ ପକ୍ଷ ବାହୁଡ଼ା ଅବସରରେ ଭୋଗ କରିବା ସମୟରେ ବିସ୍ଫୋରକ ପରିସ୍ଥିତି ଉପୁଜିଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ହୋଇଥିଲା ଓ ଗୋଟିଏ ପକ୍ଷର ପୋଡ଼ପିଠା ହାଣ୍ଡି ତଳେ ପଡ଼ି ନଷ୍ଟ ହୋଇଯାଇଥିଲା। ଅନ୍ୟ ପକ୍ଷ ଦ୍ୱାରା ପ୍ରସ୍ତୁତ ପୋଡ଼ପିଠା ମହାପ୍ରଭୁଙ୍କୁ ଭୋଗ ଲାଗିଥିଲା। ସୂଚନା ଅନୁଯାୟୀ, 1899 ମସିହାରୁ ରଥୀ ଦାସ ଅର୍ଦ୍ଧାସିନୀ ବା ମାଉସୀ ମାଙ୍କ ସେବା କରିଆସୁଥିଲେ। ତାଙ୍କ ମୃତ୍ୟୁ ପରେ ପୁତ୍ର ଲୋକନାଥ ଦାସ ଏହି କାର୍ଯ୍ୟ ସମ୍ପାଦନ କଲେ। ଲୋକନାଥଙ୍କର ଗୋଟିଏ ପୁତ୍ର ଓ ତିନୋଟି ଝିଅ ଥିବା ବେଳେ ଅବିବାହିତ ଅବସ୍ଥାରେ ପୁତ୍ର ଓ ଦୁଇ ଝିଅଙ୍କର ମୃତ୍ୟୁ ହୋଇସାରିଛି। ତିନି ଝିଅଙ୍କ ମଧ୍ୟରୁ ଜୀବିତ ଥିବା ଏକମାତ୍ର ଝିଅ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ଦୁଇ ପୁତ୍ର ଥିଲେ। ଦୁଇ ପୁତ୍ରଙ୍କ ମଧ୍ୟରୁ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ପରେ ମନୋରଞ୍ଜନ ବଂଶରେ ଏକମାତ୍ର ପୁଅ ରହିଛନ୍ତି। ତେଣୁ ସେ ବଂଶାନୁକ୍ରମିକ ସେବା ପାଇଁ ହକଦାର ବୋଲି ଦାବି କରିଆସୁଛନ୍ତି। ଅନ୍ୟପକ୍ଷରେ ବିଶ୍ୱନାଥ ମିଶ୍ର ଏହି ସେବାର ଅଧିକାରୀ ବୋଲି ଦାବି କରିଛନ୍ତି। ସେ ମୂଳ ସେବାଧିକାରୀଙ୍କ ଠାରୁ ବଂଶାନୁକ୍ରମିକ ସେବାର ଅଧିକାର ପାଇଥିବା ଓ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ସ୍ୱୀକୃତି ଦେଇଥିବା ସେ ଦାବି କରିଛନ୍ତି। ଏ ସମ୍ପର୍କରେ ମନୋରଞ୍ଜନ ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ ନିକଟରେ ଏକ ମାମଲା ନମ୍ବର 92/2018 ଦାୟର କରିଛନ୍ତି, ଯାହା ଏବେ ବି ବିଚାରାଧୀନ ରହିଛି। ଉଭୟ ବିଶ୍ୱନାଥ ଓ ମନୋରଞ୍ଜନ ପ୍ରତିବର୍ଷ ପୋଡ଼ପିଠା ସମର୍ପଣ କରିଆସୁଥିଲେ।
ମୁଁ ମନୋରଞ୍ଜନ ମିଶ୍ର, ମାଉସୀଙ୍କ
ସିଏ ଉତ୍କ୍ଷିପ୍ତ ହଠାତ୍ ହେଇନାହାନ୍ତି, ସିଏ ଆମକୁ କରେଇ ଦେବାକୁ ଚାହାନ୍ତିନି, ଭୋଗ ନ କରେଇ ଦେବାକୁ ଚାହାନ୍ତି। ଯେଉଁଥିପାଇଁ ବିବାଦ ଲାଗିଛି, ଆମର ଅଧିକାର ଅଛି। ସେ ଗୋଟେ ଫେକ୍ did ମାଧ୍ୟମରେ ସେଇଟାକୁ ଦେଖେଇକି ସେ କହୁଛନ୍ତି ମୋର ଏଇଟା ମନ୍ଦିର ସେବା, କିନ୍ତୁ ତାଙ୍କର ସେବା ନାହିଁ। ସେଇଥିପାଇଁ ସେଇ ସେବାଟାକୁ ନେବା ପାଇଁ ମୋତେ ମାରପିଟ। ସିଏ ଆସିକି ଆମକୁ ଗାଳି ଦେଲେ, ଗାଳି ଦେଲେ, ଆକୁ କହିଲେ ତଣ୍ଟି ଚିପି ଦେବି। ସିଏ କହିଲା ବିଶ୍ୱନାଥ ମିଶ୍ର, ଯୋଗିଆ ସାହୁ, ଯୋଗିଆ ଆଉ ବାବୁଲି ତ୍ରିପାଠୀ, ଏମାନେ ତିନି ଜଣ କହିଲେ, ଆଉ କୁପା ମିଶ୍ର, ଏମାନେ ମିଶିକିରି ଆମକୁ ବାଡ଼ିଆ ପିଟା କଲେ। ସେମାନେ ମୋ ପୁଅକୁ କହିଲେ ତ ଶଙ୍ଖି ଚୁକି ତଣ୍ଟି ମାରିଦେବି। ସେଥିରୁ ମୁଁ କହିଲେ ପୁଅକୁ ଏମିତି କହିବା କଥା, କହିଲେ ତୋର ମାରିଦେବି, ତୁ ଭାଷା ଭାଷା ଲଗେଇ ସବୁ କହିଲେ। ହଁ, ପୋଲିସ ସୁରକ୍ଷାରେ ଥିଲେ। ପୋଲିସ ଆସିଲେ, ଆସିଲା ପରେ ଏଇ ଜିନିଷଟା ସେମାନେ ଆମେ ଚାହୁଁଛୁ ନ୍ୟାୟ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।